ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମନ୍ତ୍ରା ଟିଭି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜିକାଲିର ଜୀବନଚର୍ଯ୍ୟା ବହୁତ ଜଟିଳ ଏବଂ ବହୁତ ତେଜବାନ, ବହୁତ ଗତିଶୀଳ, ଯାହାଦ୍ୱାରା କି ଯେଉଁଥିପାଇଁ ସମୟ ସହିତ ତାଳ ଦେଇ ଚାଲିବା ବେଳେ ଆମେମାନେ ନିଜର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରି ରହିଥାଉ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗର ବଶବର୍ତ୍ତୀ ହେଇଥାଉ, ଯେପରିକି ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଏମିତି ଆହୁରି ଅନେକ। ଏବେ ଆଜି ଆମେ ଜାଣିବାକୁ ଯାଉଛେ କିଡନୀର ସ୍ୱାସ୍ଥ୍ୟ ପାଇଁ। ତେବେ କିଡନୀରେ ସିଷ୍ଟ ହୋଇଥାଏ, କିଡନୀରେ ଷ୍ଟୋନ୍ ହୋଇଥାଏ, ଏସବୁ ଆମର ଖରାପ ଜୀବନଚର୍ଯ୍ୟାର ଏକ ଫଳ। ଅଧିକ ପରିମାଣରେ ଲୁଣ ଏସବୁ ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିପରି ଆମେ ନିଜ କିଡନୀକୁ ସୁସ୍ଥ ରଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବାର୍ଲି ନାଁ ତ ଆପଣମାନେ ଶୁଣିଥିବେ। ବାର୍ଲି ଏକ ନିରାପଦ ଖାଦ୍ୟଶସ୍ୟ। କିଡନୀ ବା ବୃକକର ସ୍ୱାସ୍ଥ୍ୟ ପାଇଁ ବାର୍ଲି ପାଣି ସବୁଠାରୁ ଭଲ। ବାର୍ଲି ପାଣି ସହଜରେ ଘରେ ପ୍ରସ୍ତୁତ କରାଯାଇପାରେ। 1 କିଲୋ ଓଜନର ବାର୍ଲି ନରମ ହେବା ପର୍ଯ୍ୟନ୍ତ ଚୁଲିରେ ବସାଇ ଫୁଟାନ୍ତୁ। ଥଣ୍ଡା ହେବା ପରେ ଭଲ ଭାବେ ମନ୍ଥି ଖଦଡ଼ା ଅଂଶ ଛାଣି ବାହାର କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ବାର୍ଲି ପାଣି। ଲେମ୍ବୁ ବା କମଳା ରସ ଏବଂ ସାମାନ୍ୟ ଚିନି ସହ ମିଶାଇ ପିଇପାରନ୍ତି, ଯାହାଦ୍ୱାରା କି ବାର୍ଲି ପାଣିଟି ସୁସ୍ୱାଦୁ ମଧ୍ୟ ଲାଗିବ। ସମସ୍ତ ପ୍ରକାରର ଆଣ୍ଠୁଗଣ୍ଠି ବ୍ୟଥା ବିରୋଧରେ ମଧ୍ୟ ଏହା କାମ କରୁଥିବା ପ୍ରମାଣିତ। ବାର୍ଲି କ୍ୟାଲୋରି ବା କୋଲେଷ୍ଟ୍ରଲ ବହୁଳ ଶସ୍ୟ ନୁହେଁ। ଏହା ତନ୍ତୁବହୁଳ ହୋଇଥିବାରୁ ଶରୀରର ପାକ ବ୍ୟବସ୍ଥାକୁ ମଧ୍ୟ ରୋଗମୁକ୍ତ ରଖେ। ଏବଂ ମନେ ରଖନ୍ତୁ, ତନ୍ତୁବହୁଳ ଖାଦ୍ୟଶସ୍ୟ ଯେପରିକି ଗହମ, ବାର୍ଲି, ଯଅ ବା ଯାହାକୁ ଆମେ ଓଟ୍ସ କହିଥାଉ, ଏପରି ଜିନିଷ ଗୁଡ଼ିକ ଖାଇବା ଦ୍ୱାରା ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ ଏବଂ ବ୍ଲଡ଼ ସୁଗାର ଲେଭେଲ୍ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ। ଏବଂ ହଁ, କିଡନୀର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆପଣ ପ୍ରତିଦିନ କୋଳଥ ଡାଲି କିମ୍ବା କୋଳଥ ପାଣି ମଧ୍ୟ ପିଇପାରନ୍ତି।